ଆଇଟମ୍ ହେବ ଛତୁ ଆଉ ସହିତ ପଖାଳ, ଆଉ ଟିକେ ଚିଙ୍ଗୁଡ଼ି ବି ନେବି। ଦେଖିବା, ଯଦି ଚିଙ୍ଗୁଡ଼ି ମିଳୁଥିବ ତ ନେବା, ନହେଲେ ନାହିଁ। ଦେଖାଯାଉ କ'ଣ ଅଛି। କାହିଁକିନା ଆଜି ମୁଁ ମାର୍କେଟରୁ ଆଉ ଘରକୁ ଯାଇନି, ଆଜି ଦିନ ସାରା ଏଇଠି ଅଛି। କାହିଁକିନା ଘରେ ଟିକେ ବାପାର ମୋର ଟିକେ ଝୁଡ଼ଙ୍ଗ, ପୋଇ, ଭେଣ୍ଡି, କାକୁଡ଼ି, ବାଇଗଣ, ଜହ୍ନି, ଚଲଣା, ମକା, ଲଙ୍କା, ବାପରେ। ଘରୁ ପଳେଇବା ମିନିମମ୍ 10:30 ବେଳେ ଯାଇକି ସବୁ ପ୍ରକାର ସରଞ୍ଜାମ କରିବା, ଗୋଟେ ଖାଇବା ବଢ଼ିଆ ସେ ଆଜି। ବାସ୍, ଗୁଳି ଗୁଳି ପୁରା ଟ୍ରେକୁ ସାଇଡ଼୍ କରିଦେଇ ରଖିଦେନି। ଏଇ ଯେଉଁ ପଛ ଯେଉଁ ଘରେ ନାହିଁ, ସେ ପଛ ନେଇକି ରଖିଦେମି। ଇଏ ଯେଉଁ ଗୁଳି ଗୁଳି ଖାଲି ପଇସା ପତ୍ର ଖାଲି ସାଇଡ଼୍ କରିଦେଇ ରଖିଦେଇକି ଘରକୁ ଯେତେ ଶୀଘ୍ର ଗାଡ଼ି ଧରିକି ପଳେଇବା। ଜାଣିଛ ନା, ଝାଳ ବୋହିବାର ଆଉ ଇଏ ରହୁନି। ବାପରେ ବାପରେ, ମୋ ବାପା କାନା କହିବ ଆଉ କାହିଁ ବେଣୁଛୁ ଆଇଲି। ଗୁଳୁଗୁଳି କିଏ ବସିବ? 10ଟା ହେଲା ମାନେ ଆଉ ରୁଆ ରୁଇ ନାହିଁ। ଚାଲ, ଆଉ କମବନି, 200 ଖଣ୍ଡେ ଦିଅନି। ହୁଁ, 200 ଦିଅ।
ଭଗବାନ କହିବ
କ'ଣ ଖବର? ଭଲ ତ ସବୁ? ଗୋଟେ ବଢ଼ିଆ ଆଇଟମ୍ଟା ଆଜି ରନ୍ଧା ହେବ। କ'ଣ ନା ଏଇଟା ମୁଁ କରିବି, ମୋ ମା କରିବନି ଆଜି। ଆଜି କିଛି ରନ୍ଧା ହେଇନି, ମାନେ ଏବେ ଆମ ଘରେ ବି ଆଜି କିଛି ରନ୍ଧା ହେଇନି। କାହିଁକିନା ଆଜି କ'ଣ କ'ଣ ଅଛି ଦେଖ। ଆଜି ଅଛି କ'ଣ ଇଏ ଚିଙ୍ଗୁଡ଼ି କିଛିଟା ଆଉ ଛତୁ କିଛିଟା। ଚିଙ୍ଗୁଡ଼ି 200 ଗ୍ରାମ ଜମା। ମୁଁ ରାନ୍ଧିବି, ମୁଁ ରାନ୍ଧିବି ସାଗର, ମୁଁ ରାନ୍ଧିବି।
ହଁ।
ସାଗର, ମୁଁ ରାନ୍ଧିବି, ତୋର ରାନ୍ଧିବା ଦରକାର ନାହିଁ।
ମାଛ ଛତୁ ଫତୁ।
କ'ଣ ହେଲା ବାପା ଆଜି ଚୁପ୍ କିନା ବୋଲଛି? ହଁ।
ଚୁପ୍।
କିଛି କି
ପାଟିର ସିରମୁନି କ'ଣ ହେଇଛି? କାଇଁ ଚୁ ମାରିଛି କାଇଁ ରାଉ ରାଉ ପାଟି?
ହଁ।
ହଁ।
ସେଠୁ
ଚୁ ମାରି ବସିବ, ଚୁ ମାରି ଶୋଇ ପଡୁଛି।
ହଁ, ଏଇବା ପୁରା ପୁରା ଶୋଇକି। ହଉ, ଏଇଟା ଆମ ଛତୁଟା ବନେଇବା ହେଲା। ରଖ, ଇଏ ଚିଙ୍ଗୁଡ଼ିଟା ଟିକେ ବନେଇ ଦେ। ହଁ, ସାଗର, ଟିକେ ଚିଙ୍ଗୁଡ଼ିଟା ବନେଇ ଦେ। ସାଗର, ବନେଇ ଦେ ଟିକେ ଆଉ।
ଚିଙ୍ଗୁଡ଼ି ଆଣିଛୁ, ଏଟା ବନେଇକି ଆଣିଛୁ ନା?
ନା, ଟିକେ ଖାଲି ଗାଣ୍ଡି ମୁଣ୍ଡ ଟିକେ ଛିଡ଼େଇ ଦେ, ହେଇଯିବ।
ସେଗୁଡ଼ା ମୁଁ ଜାଣିନାହିଁ।
ହଉ ମା, ଟିକେ ଛିଡ଼େଇ ଦେନି ମା।
ମୁଁ ଆଇଁଷ, ମୁଁ ତ ତୁ ଜାଣୁ ମା ଆଜି ମଙ୍ଗଳବାର ଆଇଁଷ ଧରେନି।
ହଉ, ତାହେଲେ ମୁଁ ହେଲା ମୁଁ କରିଦେଉଛି ହେଲା।
ହଁ, ତୋର ଯାହା କରୁଛୁ କର।
ହଉ।
ମୋ ତା ଦେହରେ ପକା ନା ଏବେ।
ହଁ, ଖାଲି ଲାଞ୍ଜ ଆଉ ନିଶ ଛିଡ଼େଇ ପକା ହେଲା।
ହଁ।
ଛିଡ଼େଇ ପକେଇ ସେମିତି ରଖ।
ଚୁଟି ଛିଡ଼େଇ ଆଣିଛୁ।
ହଁ, ତାକୁ ଟିକେ ଏମିତି ଏମିତି ଟିକେ କରିଦେନି, ଟିକେ ଏମିତି ଟିକେ କରିଦେ, କରେ ଭଲସେ ଟିକେ କରିଦେ।
କୋଉଠି ମାଗଣା କିଏ ଦେଇ ନେଇ ଆସିଛି ବ୍ଲଗ କରିବ ବୋଲି, ସେ ପୁଣି କିଣିକି ଆଣି।
ମାଗେଣା ନୁହଁ ବେଇ, କେତେ ଟଙ୍କା ନେଲା ନା ଏତିକି?
ଆଉ
କୋଉଟା ଟାଇମ୍ ଲାଗିବ? ଦେନି ଗୋଟେ ଟାଟିଆ ଦେନି, ଛତୁଟା ଛଡ଼େଇ ଦେ, ଟାଟିଆ ଗୋଟେ ଦେ। ତୁ ତୋର ସେଟା ବନା। ହଁ।
କଟିଂ କର।
କଟିଂ କ'ଣ? ଏଇ ଛତୁ ଛଡ଼ା ହବ ଏଇକ୍ଷଣି ପୁରା।
ପଖାଳ।
ପଖାଳ ରୁହ, ଏଇଟା ବନେଇ ଦେ ହେଲା। ଏଇ ଯୋଉ ଛତୁ ଆଉ ଏକୁ ଟିକେ ବନେଇ ଦେ, ପଖାଳ ଖାଇବା ପୁରା ଗେମ୍ଖିଆ ରୁହ, ସାଙ୍ଗେ ସାଙ୍ଗେ ବନେଇଦେମି। ନେ, ହେଇଗଲା। ଏବେ ଏକୁ ଖାଲି ଏକୁଟା ଦେ, କାଟିଦେ। ଏଇ ଯୋଉ ପେପ୍ସିକମ୍ଟା ଦେ, କାଟିଦେ। ଦଉନୁ ଏଟା। ଆଜି ଗୋଟେ ଅଲଗା ପ୍ରକାର ହବ ଖାଇବା। ମାନେ ମୁଁ ଯୋଉ ଦିନ ଦିନ ଯାଏ ରହିମି, ସେଦିନ କିଛି ଗୋଟେ କରିବା। ଦଉନୁ ଏଇ ଟାଟିଆଟା, ଏଇ ଛୋଟିଆ ଟାଟିଆଟା ଦେ। ଏଟା ଧୋଇଲୁନି କି? ଏଟା ଧୋଇକି ପକେଇବୁ।
ଧୋଇ ଗୋଟା ଗୋଟା ଧୋ।
ଆଜ୍ଞା ହଁ, ସମସ୍ତ ଅଭିଭାବକମାନଙ୍କ ପାଇଁ ଏକ ବିଶେଷ ସୂଚନା।
ଟମାଟୋ ଆଣିଲୁନି ନା? ଯାଉନୁ ଆମ ଘରେ।
ଆମ୍ବୁଲ ଦେଇଦେ।
ଆମ୍ବୁଲ ଦେଇଦେବ, ଆମ୍ବୁଲ ଆଇଟମ୍।
ମୁଁ ଟମାଟୋ ନେଇକି ଆସେ।
ନା, ମୁଁ ସୁକୁଟି ଗୋଟେ ନେଇ ଆସୁଛି।
ତାଙ୍କର କେହି ନାହିଁ।
କୁଆଡ଼େ ହେଇଛି ନା? ହେଇଗଲା ଆମର ପିଆଜ କଟା ହେଇଗଲା, ଛତୁ ଆଉ ପେପ୍ସିକମ୍। ଆଉ କ'ଣ କରାଯାଏ?
ଦିଟା ଲଙ୍କା କରିଦେ।
ହଁ, ଦଉନୁ, ଦେନି ଦେନି, ଏଇଠି ଦେ। ଲଙ୍କା ଦୁଇଟା କାଟିଦେବାର। ଯେହେତୁ ସବୁ କଟା ହେଇଗଲା, ଏବେ ଲଙ୍କା ଦୁଇ ଚାରିଟା କାଟିଦେବା। ଏତିକି ଲଙ୍କା କାଟିଦେବା, ଏତିକି ଲଙ୍କା କାଟିଦେନେ ହେଇଯିବ। ରୁହ।
ଦେଖ, କୋଉ ସବୁ ପକଉ ଦେଖ।
ଏଇ ତୁ ଗୋଟେ ହିରୋ ଭଳିଆ ଚେହେରାଟା, ତୁ ହିରୋ ହବୁ ଯାଉନୁ ଫିଲ୍ମର। ତୁ ନାଚ ଶିଖୁନୁ କାଲିଠାରୁ।
ଡ୍ୟାନ୍ସ ତ ମୁଁ କରିଦେବି।
ଡ୍ୟାନ୍ସ କରିଦେବୁ ଆଉ?
ଫାଇଟିଂ ବି କରିଦେବି।
ଫାଇଟିଂ ବି କରିଦେବୁ, ଆକ୍ଟିଂ?
ଆକ୍ଟିଂ ବି କରିଦେବି।
ଆଉ ତ ସବୁ ତ କରିଦେବୁ ତାହେଲେ କାଲିଠାରୁ।
ବଡି ବି ବନେଇଦେବି।
ହେଁ?
ଆଉ ବଡି ବି ବନେଇଦେବୁ। ଆଉ ତାହେଲେ ତ ସବୁ ତ କରିଦେବୁ। ତାହେଲେ ଚାଲ କାଲି ଆଉ ଏଠି ରହ ନା, ହଲିଉଡ଼ ଇଣ୍ଡଷ୍ଟ୍ରିରେ ତୋ ପାଇଁ ଭଲ ଜାଗା ଅଛି।
ନା, ଆମର ଥାଉ।
ହେଁ?
ହଲିଉଡ଼ ଯିବାନି, ତୁ ଯୋଉଠି କହିବୁ ସେଇଠି ଯିବା।
ତାହେଲେ ହଲିଉଡ଼ ଆଉ ଟଲିଉଡ଼ ତ ଯାଇପାରିବୁନି, କାହିଁକି ନା ଟଲିଉଡ଼ରେ ସବୁ କାଳିଆ ଭୁଆ ଦରକାର।
ନୋ।
ତାଙ୍କର କାଳିଆ ଭୁଆ ନେଇକି ଚଳେଇଦେବେ। କାଳିଆ ଭୁଆ ହେଲେ ବି ତାଙ୍କର ଚଳେଇ।
ତୁମେ ଯୋଉଠି ଡାଇରେକ୍ଟର ଅଛ, ଆମେ ସେଇଠି ଯିବୁ।
ହେଁ?
ତୁମେ କୋଉ ଡାଇରେକ୍ଟର?
ତାହେଲେ ବ୍ଲକ୍ କର, ବାହାରି ପଡ଼ିକି ବ୍ଲକ୍ କର। ହେଇଗଲା, ଉଠା। ହଁ, ଆଉ ଆମ୍ବୁଲ କୋଉଥିରେ ପକେଇବୁ ଲୋ? ଛତୁରେ ନା?
ଭଲ।
ହଁ, ଭଲ ଗୁଡ଼ା ଛତୁରେ ପକେଇ। ଡେଲି ଭିଡ଼ିଓ ଦେଖ। ସେଠି କ'ଣ ହେଲାଣି ଭାଇ? ପାଣି ପକେଇଦେଲୁ କିଲୋ ତା ଭିତରେ?
ଛତୁରେ ପାଣି ବାହାରେ।
ପାଣି ବାହାରେ ନା? ହଉ, ବାପାର ମୋର ଖାଇକି ପୁରା ଉଡ଼େଇଦେବୁ। ଆଉ ମୋ ମା ଖାଏନି କ'ଣ ପାଇଁ ନା ତାର ଉପାସ ବୋଲି ମୋ ମା ଖାଇବା ତାର ବହୁତ କମ୍। ତୁ କୋଉ ବାର ମାଛ ଖାଉଲ ମା?
ଏବେ
ଭାଇ, ଏଇଟା କିଏ ନେବ ଭାଇ? ହଁ, ଆସେ ଆସେ, ନେଇଯିବ, ସିଏ ସଫା କରିଦେବ। ଓଇ ମା, ତୁ କୋଉ ବାର ଆଇଁଷ ଖାଇଲ? ହଁ।
ବୁଧବାର, ଶୁକ୍ରବାର।
ହଁ, ବୁଧବାର, ଶୁକ୍ରବାର। ଆଉ ନହେଲେ କାଲି ଆସିବ ଆମର ଆଇଁଷ।
ମାଛ ଯାହା ତ ଖାଉଛି।
ତୁ ଖାଉନୁ ନା? ମାଛ ବହୁତ କମ୍ ମୋ ମାର।
ମାଛ ଯାହା ରୁଚି।
ହୁଁ। ଟିଭି ଆଉ ମୋ ବାପା ପୁରା ସାଙ୍ଗ। 24 ଆୱାର ଯଦି ବି ଦେଖିବେ ଟିଭି, ମୋ ବାପା ଏମିତି ଶୋଇ ଯାଇଥିବ, ଟିଭି ଚାଲିଥିବ। ଆମର ଟିଭି ବନ୍ଦ ହୁଏନି କେତେବେଳେ, ରାତି ସାରା ଟିଭି ଚାଲିଥାଏ।
ସେ ପୋକା ମାନେ ବିକିଲନି?
ହଁ, ବିକ୍ରି ହେଲାଣି। ରାତି ସାରା ଟିଭି ଚାଲିଥାଏ ନା? ରାତି ସାରା ଟିଭି ଆମର କେତେବେଳେ ବନ୍ଦ ହେବନି। ବାପା ଥିବେ ମାନେ ଘରେ ଟିଭି ବନ୍ଦ ହେବାର ନାହିଁ। ସେ ଶୋଇ ଯାଇଥିବେ, ଟିଭି ଚାଲିଥିବ। ଆମର ବି କେହି ବନ୍ଦ କରୁନା। ମୁଁ ବନ୍ଦ କରେନି, ମୋ ମା ବନ୍ଦ କରେନି। ପୁଣି ମୋ ବାପା ଉଠି ଆସି ଟିଭି ଦେଖିବେ।
ଆଉ ଚକୁଟ।
ବାସ୍। କ'ଣ ଏଇ?
ଦେଇ ଆମ୍ବଟା ଗୁଛେଇକି ନେଇଯାଉନି ତ।
ହଁ, ନେଇଯିମି। ଛୁଆ ମା କହୁଥିଲେ ଏଇ ଯୋଉ ତାଙ୍କ ଫ୍ୟାନ୍ଟା ଟିକେ ଦେଇଥାନ୍ତୁ ମା।
ନେଇଯାଉନି, କିଏ କ'ଣ ହଉଥାନ୍ତା?
ହଁ, ଦେଇଦେବା।
ଏତେ ଧୀରେ।
ଆଣିଗଲେ ନା? ଦେଖେନ୍ ଦେଖେନ୍, କେମିତି କ'ଣ ଧୋଇ।
ପକା।
ମା, ଟିକେ ଲୁଣ ହଳଦୀ ପକେଇ ଦେଇ ଚିଙ୍ଗୁଡ଼ିଟାର। ତୁ ଟିକେ ପକେଇ ଦେ ନା ସାଗର, ସାଗର।
ମୁଁ ପକେଇ ପାରିବିନି ନା।
ହଁ, ଲୁଣ ହଳଦୀ ପକା। ମୋର ବି ହେଇଗଲା ଏବେ ଏଟା ଆମ୍ବୁଲ।
ଏଇ ଯୋଉ ଚିଙ୍ଗୁଡ଼ିଟା ଆଣିଲୁ, ନଈ ଚିଙ୍ଗୁଡ଼ି ମାନେ କାଦୁଅ ଫାଦୁଅ ମାରା କଣ ହେଇନି?
ଭାଇ, ଏଟା ହେଲା ଇଏ ଚିଙ୍ଗୁଡ଼ି ଏଟା।
ଇଏ ଚିଙ୍ଗୁଡ଼ି, ସମୁଦ୍ର ଚିଙ୍ଗୁଡ଼ି।
ସମୁଦ୍ର ଚିଙ୍ଗୁଡ଼ି, ବାସ୍ ବାସ୍ ବାସ୍। ମୋ ବାପା ମୋ ପାଇଁ କାଫି ଏତିକି। ବୁଧବାର ଦିନ ଟିକେ ତ ନାଇଁ କ'ଣ ଗୋଟେ ନେଇ ଆସା।
ମୋର ଖାଇନି।
ତୋର ଖାଇବୁନି? ଆଉ ଲୋକ
ପୁଣି ଖାଇବୁନି?
ତାକୁ ଟିକେ ନେଇ ଦେଇ ଆସିବି।
ହଁ, ତାକୁ ଟିକେ ନେଇକି।
ତାର ଗୋଟେ କ'ଣ ହେଇଛି ପୁରା ଅପସେଟ୍।
ବି ବଞ୍ଚିଛି ବି, ଦେଖେନ୍ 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 ଦେଖେନ୍।
ତୁ ଯୋଉଟା ଛଡ଼େଇ ସେଇଗୁଡ଼ା ବଞ୍ଚିଛି।
ଓହୋ, ଆଉ ମା ନା ତାଙ୍କୁ ସେ ବଞ୍ଚିଥାନ୍ତୁ।
ମୁଁ ମାରୁ ତା ଲାଞ୍ଜ ଗୁଡ଼ାକ ତୁ।
ଲାଞ୍ଜ ଥାଉ, ମୁଁ ଖାଇଦେମି ତା ଲାଞ୍ଜ ଥାଉ।
ତୁ ଠିକ୍ ସେ ଛଡ଼େଇଲୁନି ଆଉ।
ଓହୋ, ଆମର ଇଏ ପୁରା ବେଷ୍ଟ। ହଁ।
ସେ ରୋଷେଇ କରିକି ଅଧିକ ପଇସା ଆଣୁଛି।
କୁଆଡ଼େ ପଳେଇଲୁ କୁଆଡ଼େ? ହାତ ଧୋଇକି ଆଯା, ଜଲ୍ଦି ଆସିବ ହାତ ଧୋଇକି। କୁଆଡ଼େ ଗଲା ଛତୁ? କାହିଁ ୟା ଦେହରେ?
ଦେଖାଉନି ଆଖିକି।
ଓହୋ, ଛତୁ।
କଷା ଯିବ ବୁଝିବା।
ଓ, ଛତୁ ଏଠି ଅଛି, ମୁଁ ଜାଣିନି।
ଖାଲି ଖାଇ ଶିଖିଛି।
ଆହାଁ, ଖାଲି ଖାଇ ଶିଖିଛି ନା? ହୁଁ, ଏଇଟା ପକା। ଆରେ ଭାଇ, ଯାହାକି ଅଲରେଡ଼ି ହେଇଗଲା ଆମର ଛତୁ, ଆଉ ପଖାଳ ଭାତ ବି ଅଛି।
ଯିବାର ନଥିଲା ନା।
ପଖାଳ ଭାତ, ଛତୁ, ଚିଙ୍ଗୁଡ଼ି ପୁରା ରଡେଇକି ଖାଇବା ଆଜି ଆମ। କାଟିଦେ କାଟିଦେ।
ତ ନିଆଁ କାଇଁ ଜଳୁନି?
ବନି ଗାଣି ଦେଖି, ଗାଣି ଦେଖି।
ଛୁଆ ପାଇଁ ଦୋକାନରେ ବ୍ଲକ୍ କଲୁ।
ପରିବା ଗୋଟେ ଦିନ ମିଶିକି ଆଉ। ଲୁଣ ପକେଇଛୁ ନା ଲୋ? ଓଇ, ହଁ, ପ୍ରଥମେ ପକେଇଥିଲେ ଲୁଣ। ପୁରା ସାଇଜା ବାଲା କରିଦେ ଦେଖି। ଜୁତା ପିନ୍ଧିକି ଆ, ସେପଟେ ମୁଚା ମୁଚି ମା ତାର ବନଉ।
MI କିଣିଥାନ୍ତୁ, କ୍ୟାମେରା ଭଲ।
କୋଉଟା କାଟିବା କନିବେ? ସବୁ ପତ୍ର ତ ଫାଟିଛି। ର, ପାଇଛି ପାଇଛି।
ସେଇଟା ହେବା ସେପଟର ବେ, ସେପଟର।
ଏଇଟା ଦେଖୁନ।
ହଁ, ବେକାର କରିଲା, ଖାଲି କଷ୍ଟ ଦଉଛୁ ସବୁବେଳେ ପାଇଁ ଗଛ, କଦଳୀ ଗଛଟାକୁ ନେଇ।
ବଢ଼ିଆ ହେଇଛି ନା ପତ୍ରଟା?
ଇଏ ସବୁ ସିନ୍ ମାନେ ଗାଁରେ ଦେଖିବା ପାଇଁ ମିଳେନି।
ହଁ, ଆସ ଆସ ଆସ। ଆଜି ଆକ୍ଚୁଆଲି ଆଜି ଯୋଉ ଦୁଇଟା ଆଇଟମ୍ ହେଇଛି ଆଉ ବହୁତ ବଢ଼ିଆ ଲାଗିବ, କାହିଁକି ନା ଚିଙ୍ଗୁଡ଼ି ଆଉ ଛତୁ, ଚିଙ୍ଗୁଡ଼ି ଆଉ ଛତୁ ତାର ଟେଷ୍ଟ ହେଇଗଲା।
ଆଉ ଆଜି ଖାଇବି, ଆଉ କ'ଣ କରିବା?
ଆଉ ଏଇ ଚିଙ୍ଗୁଡ଼ି ଛତୁ ତୁମେ ଯାଇକି ହୋଟେଲରେ ଖାଇବ ନା, ଏଇ ଚିଙ୍ଗୁଡ଼ି ଛତୁ, ଛତୁର ପ୍ଲେଟ୍ଟା ନେବ ବୋଧେ 100 ଅଛି ପାଖାପାଖି କି 150, ଆଉ ଚିଙ୍ଗୁଡ଼ିର ନେବ ବୋଧେ ତୁମ କତିରୁ 200, ମାନେ 400 500 ଟଙ୍କା। ଆମର ତ ଆମ ଘରେ ଯଦି ବନେଇବ 100 ଟଙ୍କାର କାଫି।
ନା, ଛତୁର ଚାହିଦା ଅଧିକା ନୁହେଁ?
ଆଁ?
ଛତୁ ଦାମ ଏଇନା ଅଧିକା।
ବାह, ଦେଖଛୁ ନା, ଏବେ ପଡ଼ିଗଲା ପତ୍ର। ଆଉ ଆସନ, ପତ୍ର ଆଉ ଆସନ ତାକୁ ନିଆ ପୁରା
ଆସନ ରେଡ଼ି ନା କ'ଣ?
ରହ ବେ।
ଦେଖ, ନାଲା ପଡ଼ିଗଲାଣି ଚିଙ୍ଗୁଡ଼ିଟା, ପୁରା ନାଲା। ଆଉ ଟିକେ ନିଆ ପୁରା ପାଖକୁ। ଚିଙ୍ଗୁଡ଼ିଟା ପୁରା ନାଲା ପଡ଼ିଗଲାଣି, ପୁରା ଖଟା ଦାନ୍ତ ଟପକି ଦଉଛି।
ଚୁଲି ଭିତରେ ନେଇ ପକେଇଦେବି ନା?
ହୁଁ। ଆଉ ଯୋଉ କାକୁଡ଼ି ଆଣିଥିନି କାଇଁ?
ଆଗରୁ ଆମ ଛୁଆବେଳେ ଯୋଉ ସାଲାଡ଼କୁ କ'ଣ କରନ୍ତି, ଚାଟ।
ଚାଟ ଯେ କୋଉ ସୁଠ ମୂଳ ଗଳିକି ବନାନ୍ତି।
ପିଆଜ କିଏ ଗୋଟେ ଆଣିବ, କିଏ କାକୁଡ଼ି, କିଏ ଟମାଟୋ, ଟମାଟୋ, ଗାଜର, କଦଳୀ ଯାଇ କାଟି ନେଇ ଆସିବ ନେଇ।
କିଏ ଗୋଟେ ପିଆଜ ଆଣିବ, କିଏ ଗୋଟେ କାକୁଡ଼ି ଆଣିବ। ଛୁଆ ବେଳର ମଜା ହିଁ ଅଲଗା ଥିଲା। ଠିକ ଏଇ 2014 ପରେ, 2014 ପରେ ପରେ ଯେବେଠୁ ମୋବାଇଲ ଆସିଲାଣି ସେବେଠୁ ଏଇ ଖେଳ ମେଳ ସବୁ କୁଆଡ଼େ, ଆଉ ମୋବାଇଲ ଆଉ ଟିଉସନ।
ସବୁ ଚେଞ୍ଜ ହେଇଗଲାଣି। ମୋବାଇଲ ସବୁ ମାଇଣ୍ଡ ଚେଞ୍ଜ କରିଦେଲାନି।
ମୋବାଇଲ ସେ ମାଇଣ୍ଡ ଚେଞ୍ଜ କରିଦେଲା, ଆଉ ଟିଉସନ ବି। ଲେମ୍ବୁ ପଖାଳ ଭାତରେ ଟିକେ ଗୋଳେଇବା ତ ସେଥିପାଇଁ।
ଗୋଟେ ମଜା ଥିଲା, କିଏ ଚେନାଚୁର, ମିକ୍ସଚରକୁ ଚେନାଚୁର।
ହଁ, କିଏ ମିକ୍ସଚରକୁ ଚେନାଚୁର, ଏ ମଜା ହିଁ କିଛି ଅଲଗା ଥିଲା। ଏବେ ଆଉ କିନ୍ତୁ ସେ ମଜା ନାହିଁ। ଆଣ ଆଣ ଆଣ।
ଆଉ 5 ମିନିଟ୍ ଲାଗିବ।
ଆଉ 5 ମିନିଟ୍ ଲାଗିବ। ପୁରା ନା ମା, ଖଡ଼ଖଡ଼ ହେଇଗଲାଣି, ପୁରା ଖଡ଼ଖଡ଼ ହେଇଗଲାଣି। କରୁନି ଖାଲି ଟିକେ ଦେଖିଦେ, ଆଣି ଆଣି ଟିକେ ଦେଖିଦେ।
ପାଣି ମୁଁ ଦେ ଭାତ।
ପାଣି ମୁନ୍ଦେ ଦିନୁ ଦଉନୁ।
ନେ।
ଏଇଟା ଗୋଟେ ଇନଷ୍ଟା ଛାଡ଼, କ୍ରପ୍ କରିକି ଫ୍ରେମ୍ ଲଗେଇକି।
ବାସ୍ ବାସ୍।
ଗାଈ ଏଇଖିନା ପଖାଳ ଖାଇବ, ଦେଖାଯାଉ।
ଲେମ୍ବୁଟା ଚିପୁଡ଼ା ହେଇଗଲା। ଲେମ୍ବୁଟା ଚିପୁଡ଼ି ଦେଲେ ନା ଏ ଟେଷ୍ଟଟା ପୁରା ବଦଳିଯାଏ ଆକ୍ଚୁଆଲି।
ଆଗରୁ ଯୋଉ ଆମ୍ବ ଲସି ପକେଇ ଖାଆନ୍ତି।
ହଁ, ଆଗରୁ ଆମ୍ବ ନସି ପକେଇକି ଖାଆନ୍ତି, ମୁଁ ବି ଖାଇଛି ଆମ୍ବ ନସି ପକେଇକି। ଏଇଟାରେ ଦେ, ପାଖକୁ ଆଣି କର, ପୁରା ଏକ୍ସିଲେଣ୍ଟ କର।
ଥାଉ, ତୋ ଭାଇ ଟିକେ ଖାଇବ।
ହଁ, ଭାଇ ଟିକେ ଖାଇବା। ହଉ, ଏଟା ରହିଲା ଆମର କିସ ଛତୁ। ଆଉ ଦେ ତାକୁ ଦେ, ଏଠି କର।
ମୁଁ ଆସେ ଟିକେ ହେଲା।
ର ର।
ଯା ଯା କହିବୁ।
ଆଉ ଦିଟା ଦଉନୁ ମତେ ବାପାକୁ।
ତୋ ଭାଇ ଦିଟା ଖାଇବ।
ହଁ, ଖାଇବ ତ, ମତେ ଆଉ ଦିଟା ଦେ।
ଏରା।
ହଁ, ବାସ୍ ଏତିକି ନେଇଯିବ, ତୁ ତାଙ୍କୁ ଦେ। ଆସିଗଲା ଏବେ ଚିଙ୍ଗୁଡ଼ି। ବାସ୍, ଇଏ ହେଲା କାକୁଡ଼ି, ଇଏ ହେଲା ପିଆଜ, ଲେମ୍ବୁ, ଆଉ ହେଲା ଭଜା ଆସିଗଲା।
ଲୁଣ ଟିକେ ପକା।
ଲୁଣ ବେ ଇଏ ଆସିଗଲା ଏବେ।
ହଳଦୀ।
ଲୁଣ ଟିକେ ଅଳ୍ପ ଟିକେ ମାରିଦେବା ହେଲା। ବାସ୍, ତାକୁ ଟିକେ ଇଏ କରିଦେବା। ପୁରା ଏକ ନମ୍ବର ଖାଇବାଟା ହେଲା। ନାଇଁ, ଟିକେ ଚାଖିଦେବା। ହଁ, ଚିଙ୍ଗୁଡ଼ି ମା ରଖିଲା ବାପା ନାହିଁ। ହଉ, ଖାଇବା ଯେ ତୋରାଣି ଟିକେ ନ ପିଅ।
ଏବିକା ଯୋଉ ପିଲା ପିଜା, ବର୍ଗର, ଚାଉମିନ ଉପରେ ଖେଳ।
ଚାଉମିନ ଉପରେ ଖେଳ।
କିନ୍ତୁ ଇଏ ମଜା କରୁନାହିଁ।
ପଖାଳ ମଜା ଟୋଟାଲି ଡିଫରେଣ୍ଟ। ତା ସହିତ ଯଦି ଭଜା ମଜା କିଛି ଥାଏ, ପୋଡ଼ା ଜିନିଷ ତ ଆଜି ମୋର କିଛି ନାହିଁ।
ପୋଡ଼ାଟା ବେଶୀ ଭଲ ଲାଗେ ନା?
ହୁଁ।
ଛେଚା ଛେଚା ଆଇଟମ୍ ପଖାଳ ସହିତ ମସ୍ତ। ଏବେ କ'ଣ
ଲେମ୍ବୁ ଆଉ ଟିକେ ଚିପୁଡ଼ି ଦେବା, ସ୍ୱାଦଟା ଟିକେ ଇଏ ହେଇଗଲାଣି।
ଇଏ ସବୁ ଜିନିଷ ଖାଇଲେ ଜଳୀୟ ଅଂଶ ଠିକ୍ ରହିବ ହେଲା।
ହୁଁ।
কোনো ଗାଈ ପଛେ ଟିକେ ଛାଡ଼ିବ, ତୁ କିନ୍ତୁ ଛାଡ଼ିବନି।
କାହିଁ ଛାଡ଼ିମି? ପଇସା ଦେଇକି କିଣା ହଉଛି, କାହିଁ ଛାଡ଼ିମି?
ସେଇଭଳିଆ ହିଁ ଖାଇବା ଭଲ ନି। ତୁ ଆଗରୁ କେମିତିଆ, କେତେ ଆଗରୁ ପତଳା ଥିଲୁ।
ହଲୁଥୁନି ଏମିତି ମୁଁ। ଖାଇ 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 ଖାଇକି ଆଜି ମୋଟା ହେଇଛି।
ପୁରା ନା, ପ୍ୟାଣ୍ଟ ଗୋଟେ ପିନ୍ଧି ହବନି।
ମା କହିଲା ଡେଲି ତରକାରୀ ଖା।
ଆଁ? ରେଣ୍ଡମ ଖାଇଲା ନା।
ତୁ ସବୁବେଳେ ଗଳିବୁ ଆଉ।
କ'ଣ କ'ଣ?
ଏ ଭଣାଟା କେତେ ଛୁଞ୍ଚ ଦେବୁ? ଖରା ଦିନ ଆଇଲା, ଧୂଳି ଉଡ଼ିବ।
SISର ଯେତିକି ଖାଇବା ସୁବିଧା ମିଳୁଥିଲା, ଏସବୁ ଖାଇକି ଉଠେଇଦେଲୁ।
ହୁଁ, ତୁ ଯୋଉଠି ବି ରହ, ଖାଇବା ସୁବିଧା ହବନି।
ଘର ଖାଦ୍ୟ, ଘର ଖାଦ୍ୟ।
ଘର ଛାଡ଼ି ବାହାରେ ଯୋଉଠି ବି ରହ।
ବାଇରେ ଭଲ ଥିବ କ'ଣ ଅଛି?
ଏତି ନେଇ ନଈ ଫୁମ୍ପାଡ଼ି ଦେଇছি।
ତା ଭିତରେ କ'ଣ କ'ଣ ଅଛି?
ଦେଖ ମା, ଦେଖ, ଏତି ନେଇ ନଈ ଫୁମ୍ପାଡ଼ି ଦେଇଛି।
ଜାଣି ସେତିକି ଆଣି ଆଣିବୁ କିଣି, କେତେ ଟଙ୍କା ପଡୁଛି?
ଦେଖ, ତୋର ଏଠି କିଛି ପଡ଼ିଛି କି?
ପତୁରା କରିଦେବୁ।
ନା ନା, ତୋର ଏଠି କିଛି ମୋର ଅଇଁଠା ପଡ଼ିଛି କି?
ନା, ପଡିନି।
ଆଉ ଛୁଞ୍ଚ ମାରିବା ଦରକାର ନାହିଁ। ହଁ, ମୁଁ ସେଇପାଇଁ ବଡ଼ ପତ୍ରଟା କାଟିକି ଆଣିନି, ଯେମିତି ଟୋଟାଲ କିଛି ଅଇଁଠା ଫଇଁଠା ପଡ଼ିବ ନାହିଁ।
ଯା, ଖତରିଆ ପତ୍ର ଫୋପାଡ଼ି।
ଓଡ଼ିକା।
ଏ ସାଇଡ଼୍ ବେଲଟା ଟିକେ ଅଛି ବି।
ହଁ।
ବେଲଟା ଟିକେ ଫୋକା ଦଉନା କଣ?
ଯାହା ଗୋଟେ ଶାନ୍ତି ଖାଇବାଟା, ପଖାଳ ସହିତ ଚିଙ୍ଗୁଡ଼ି ଆଉ ଛତୁ।
ଛତୁ।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। Bye bye.